ପରଭେଜ ମୁଶାରଫ ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି, ପୂର୍ବ ସେନା ମୁଖ୍ୟ। ଏକଦା ପୁରା ପାକିସ୍ତାନକୁ ଶାସନ କରୁଥିବା ପରଭେଜ ମୁଶାରଫଙ୍କୁ ଏବେ ମିଳିଛି ମୃତ୍ୟୁଦଣ୍ଡ। ପାକିସ୍ତାନର ଏକ ବିଶେଷ ଅଦାଲତ ଡିସେମ୍ବର 17, 2019ରେ ଫାଶୀ ଦଣ୍ଡ ଶୁଣାଇଛନ୍ତି। ପେଶୱାର ହାଇକୋର୍ଟର ଚିଫ୍ ଜଷ୍ଟିସ୍ ବକାର ଅହମଦ ସେଠଙ୍କ ବିଶେଷ ଅଦାଲତର 3 ଜଣିଆ ଖଣ୍ଡପୀଠ ମଙ୍ଗଳବାର ଦିନ ଏହି ରାୟ ଶୁଣାଇଛନ୍ତି। ନଭେମ୍ବର 2007ରେ ପାକିସ୍ତାନରେ ଏମର୍ଜେନ୍ସି ଲଗାଇବା କାରଣରୁ ତାଙ୍କୁ ଏହି ସଜା ଦିଆଯାଇଛି। ଏବେ ଦୁବାଇରେ ରହୁଥିବା ମୁଶାରଫଙ୍କୁ ଦେଶଦ୍ରୋହୀ ବୋଲି ଘୋଷଣା କରାଯାଇଛି। ପରଭେଜ ମୁଶାରଫ ଜଣେ ଜିଦିଆ ସ୍ୱଭାବର ଆର୍ମି ଚିଫ୍, ଜଣେ ବିଟ୍ରାଲ ରାଷ୍ଟ୍ରପତି, ଯାହାଙ୍କ ପାଇଁ ନିଜ ଦେଶର ସମ୍ବିଧାନ ଅପେକ୍ଷା ନିଜ ସ୍ୱାର୍ଥ ବଡ଼ ଥିଲା। ପାକିସ୍ତାନ ଆର୍ମି ଚିଫ୍ ରହିଥିବା ବେଳେ ସେ ଦୁନିଆକୁ ଜଣାଇ ଦେଇଥିଲେ ଯେ ପାକିସ୍ତାନରେ ଶାସନ କଳ ଅପେକ୍ଷା ଆର୍ମି ଅଧିକ ଶକ୍ତିଶାଳୀ, ଆର୍ମି ଯାହା ଚାହିଁବ ତାହା କରିପାରିବ। 12 ଅକ୍ଟୋବର 1999 ପାକିସ୍ତାନ ସେନା କିଛି ଘଣ୍ଟା ମଧ୍ୟରେ ସେ ସମୟର ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ସରକାରକୁ ଭାଙ୍ଗି ଦେଇଥିଲେ। ଏଥିରେ ମୁଖ୍ୟ ଖଳନାୟକ ଥିଲେ ପୂର୍ବତନ ଆର୍ମି ଚିଫ୍ ପରଭେଜ ମୁଶାରଫ। ପାକିସ୍ତାନର ଏହି ପୂର୍ବତନ ରାଷ୍ଟ୍ରପତି ଜେନେରାଲ ପରଭେଜ ମୁଶାରଫ ଶ୍ରୀଲଙ୍କା ଗସ୍ତରେ ଥିଲାବେଳେ ଜାଣିବାକୁ ପାଇଲେ, ଇସଲାମାବାଦରେ ହୋଇଥିବା ଏକ ହାଇ ଲେବୁଲ ମିଟିଂରେ ତାଙ୍କୁ ପଦରୁ ହଟାଇବାର ଯୋଜନା ଚାଲିଛି। ମୁଶାରଫଙ୍କୁ ଜଣାଇ ଦିଆଗଲା ଯେ ତାଙ୍କ ବହିଷ୍କାରକୁ ଜନତାଙ୍କ ଆଗରେ ରିଟାୟାରମେଣ୍ଟ ବୋଲି ଘୋଷଣା କରାଯିବ। ଖବର ମିଳିବା ପରେ ମୁଶାରଫ କଲମ୍ବୋରୁ କରାଚିକୁ ଫ୍ଲାଇଟ୍ ନେଲେ। ମୁଶାରଫ ଶ୍ରୀଲଙ୍କାରୁ ଫ୍ଲାଇଟ୍ ଉଡ଼ି ସାରିଥିଲେ। ଏହା ଭିତରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ଜେନେରାଲ ଜିଆଉଦ୍ଦିନଙ୍କୁ ନୂଆ ଆର୍ମି ଚିଫ୍ ଭାବେ ଘୋଷଣା କଲେ। ଅନ୍ୟପକ୍ଷରେ ସେନାର ଅଫିସର ଓ ସୈନିକ ନବାବ ସରିଫଙ୍କ ଏହି ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରିନଥିଲେ। ମୁଶାରଫଙ୍କ ବିଶ୍ୱସ୍ତ ଅଫିସର, ସୈନିକ ଧୀରେ ଧୀରେ ରାଉଲପିଣ୍ଡିରେ ଜମା ହେବାକୁ ଲାଗିଲେ ଏବଂ ସରକାରୀ ଟିଭି ଷ୍ଟେସନ ଉପରେ କବ୍ଜା କରିନେଲେ। ଏହା ଭିତରେ ସରକାର ନିଷ୍ପତ୍ତି ନେଲେ ଯେ ମୁଶାରଫଙ୍କୁ ପାକିସ୍ତାନକୁ ଫେରିବାକୁ ଦିଆଯିବନି ଏବଂ ପିଏମ୍ ନବାବ ସରିଫ ମୁଶାରଫଙ୍କ ରିଟାୟାରମେଣ୍ଟର ଘୋଷଣା କରିଦେଲେ। ଏଥିରେ କ୍ଷୁବ୍ଧ ହୋଇ ପାକିସ୍ତାନ ସେନା ଇସଲାମାବାଦ ଆଡ଼କୁ ମୁହାଁଇଲେ ଏବଂ ସରିଫଙ୍କ ଘରକୁ ଚାରିଆଡ଼ୁ ଘେରିଗଲେ। ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷା କର୍ମୀଙ୍କଠାରୁ ଅସ୍ତ୍ରଶସ୍ତ୍ର ଛଡ଼ାଇ ନେଲେ। ନବାବ ସରିଫଙ୍କୁ ନିକଟରେ ଥିବା ଗେଷ୍ଟ ହାଉସରେ ରଖାଗଲା। ପାକିସ୍ତାନ ଆର୍ମି ଦେଶର ସରକାରୀ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ଭାବେ କଣ୍ଟ୍ରୋଲ କରିନେଲେ। ଆର୍ମି ଏପଟେ ସାରା ଦେଶରେ ନିଜର ଅକ୍ତିଆର କରୁଥିବା ବେଳେ ମୁଶାରଫ ପ୍ଲେନରେ ଏବେ ବି ଆକାଶ ମାର୍ଗରେ ଥିଲେ। ସନ୍ଧ୍ୟା 6:30, ମୁଶାରଫଙ୍କ ପ୍ଲେନ୍ କରାଚିର ଏୟାରପୋର୍ଟରେ ପହଞ୍ଚିଲା, କିନ୍ତୁ ଟ୍ରାଫିକ୍ କଣ୍ଟ୍ରୋଲର ଲ୍ୟାଣ୍ଡ କରିବାକୁ ଅନୁମତି ଦେବାକୁ ମନା କଲେ। ପ୍ଲେନରେ ପରଭେଜ ମୁଶାରଫଙ୍କ ବ୍ୟତୀତ 200 ପାସେଞ୍ଜର ମଧ୍ୟ ଥିଲେ। ମୁଶାରଫ ପ୍ଲେନ୍କୁ କରାଚି ଉପରେ ଉଡ଼ିବାକୁ କହିଲେ। ଧୀରେ ଧୀରେ ପ୍ଲେନ୍ର ଫୁଏଲ୍ ସରିବାକୁ ଲାଗିଲା। ଏହା ମଧ୍ୟରେ ପାକିସ୍ତାନ ଆର୍ମି ଏୟାରପୋର୍ଟରେ ପହଞ୍ଚି ଟ୍ରାଫିକ୍ କଣ୍ଟ୍ରୋଲ ଟାୱାରକୁ ଚାରିପଟୁ ଘେରିଗଲେ। ଶେଷରେ ପରଭେଜ ମୁଶାରଫଙ୍କ ପ୍ଲେନ୍ କରାଚି ଏୟାରପୋର୍ଟରେ ଲ୍ୟାଣ୍ଡ କଲା। ଏୟାରପୋର୍ଟରୁ ବାହାରକୁ ଆସିବା ପରେ ପରଭେଜ ମୁଶାରଫ ଆର୍ମି ଅଫିସରମାନଙ୍କ ସହ ଏକ ମିଟିଂ କଲେ ଏବଂ ସରକାରୀ ଚ୍ୟାନେଲରେ ନୱାଜ ସରିଫଙ୍କ ବହିଷ୍କାର ଘୋଷଣା କଲେ। ଏହାପରେ ମୁଶାରଫ ଦେଶରେ ଏମର୍ଜେନ୍ସି ଲଗାଇଦେଲେ। 2007 ମସିହାର ସେହି ଇମର୍ଜେନ୍ସି ପରଭେଜ ମୁଶାରଫଙ୍କ ମୃତ୍ୟୁଦଣ୍ଡର କାରଣ ପାଲଟିଗଲା।